ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଶ୍ରୀମୟୀଙ୍କର ଏ ପୋଷ୍ଟକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଧୃତରାଷ୍ଟ୍ର, ଏବେ ସନ୍ନ୍ୟାସୀ, ଭଣ୍ଡ ସନ୍ନ୍ୟାସୀ, ସମାଜରେ ସନ୍ନ୍ୟାସୀ କେମିତି ହବା କଥା ତାକୁ ନେଇକି ଉପାଖ୍ୟାନ ଦଉଛନ୍ତି ଶ୍ରୀମୟୀ ସୋସିଆଲ ମିଡିଆରେ। କାହାକୁ ତେରଛା ବାଣ ମାରୁଛନ୍ତି ଶ୍ରୀମୟୀ?
ଦେଖନ୍ତୁ, ଶ୍ରୀମୟୀଙ୍କର ଗତ ଯୋଉ ପୋଷ୍ଟରେ ଗୋଟିଏ ଚରିତ୍ର ଦେଖିଥିଲେ ଏବଂ ଏବେ ଗୋଟେ ଚରିତ୍ର ଦେଖୁଛେ। ଅର୍ଥାତ୍ ଆମେ ଗୋଟେ କଥା କହିପାରିବା, ଶ୍ରୀମୟୀ ଜଣେ ସେ ହଉଛନ୍ତି ଆକ୍ଟିଂ ଲାଇନରୁ ଆସିଛନ୍ତି, ଜଣେ କଳାକାର ଏବଂ ଚରିତ୍ର ଗୁଡାକୁ କିଭଳି ସାମ୍ନାକୁ ଆଣି ହୁଏ, କେତେବେଳେ ସିଧାସଳଖ ଆଣି ହୁଏ ଏବଂ କେତେବେଳେ ପରୋକ୍ଷରେ ଆଣି ହୁଏ, ଯାହାକୁ ତାଙ୍କର ନାଟକର ଭାଷାରେ ବା ଯୋଉମାନେ ଡ୍ରାମାଟିଷ୍ଟ ମାନେ ଅଛନ୍ତି, ପ୍ଲେ ରାଇଟ୍ ମାନେ ଅଛନ୍ତି, ତାଙ୍କୁ ସ୍ୟାଡୋ କ୍ୟାରେକ୍ଟର କହନ୍ତି। ବେଳେ ବେଳେ ବିଭିନ୍ନ ନାଟ୍ୟକାର ହୁଅନ୍ତୁ, ନଭେଲିଷ୍ଟ ହୁଅନ୍ତୁ, ସେମାନେ କିଛି ସ୍ୟାଡୋ କ୍ୟାରେକ୍ଟର ପ୍ଲେ କରନ୍ତି ଏବଂ ସେ ସ୍ୟାଡୋ କ୍ୟାରେକ୍ଟର ଭିତରେ ଯୋଉ କ୍ୟାରେକ୍ଟରର ବିଷୟରେ କହିବାକୁ ଚାହୁଁଥାନ୍ତି, ତାକୁ ଦର୍ଶକ ହୁଅନ୍ତୁ ବା ଆପଣଙ୍କର ପାଠକ ହୁଅନ୍ତୁ, ତାଙ୍କ ଆଗରେ ସେ ଭଲ ଭାବରେ ଉପସ୍ଥାପିତ କରନ୍ତି। ଗତ ଯୋଉ ପୋଷ୍ଟ ଥିଲା ସେ ଧୃତରାଷ୍ଟ୍ର ଏବଂ ସେଠି ଯୋଉ ସ୍ୟାଡୋ କ୍ୟାରେକ୍ଟରଟା ଥିଲା, ବହୁତ ଲୋକ ତାକୁ ରିଲେଟ କଲେ। Perhaps she has made a reference to Naveen Patnaik. ଏବଂ ଏଠି ଯେତେବେଳେ ଯୋଉ କ୍ୟାରେକ୍ଟରଟା ଆସୁଛି, ତ ଏଠି ଗୋଟେ ଆସୁଛି ସନ୍ନ୍ୟାସୀ, ସନ୍ନ୍ୟାସର କଥା। ତାହେଲେ ଶ୍ରୀମୟୀ ଯୋଉ ଦଳରେ ଥିଲେ, ସେ ଦଳରେ ଏଇ ଦୁଇଟି ଶବ୍ଦକୁ ବ୍ୟାପକ ଭାବରେ ପ୍ରୟୋଗ କରାଯାଏ, ସନ୍ନ୍ୟାସୀ ଏବଂ ସନ୍ନ୍ୟାସ କଥା। କିଏ ସେ ସନ୍ନ୍ୟାସ, କିଏ ସନ୍ନ୍ୟାସ କଥା କହିଥିଲେ? ଭିକେ ପାଣ୍ଡିଆନ କଥା କହିଥିଲେ। କିଏ ସନ୍ନ୍ୟାସୀ ବୋଲି ଜଣାଥିଲେ? ଭିକେ ପାଣ୍ଡିଆନ ଥିଲେ। ଅର୍ଥାତ୍ ଯେହେତୁ ସେ ଆକ୍ଟିଂ ବା ପ୍ରଥମରୁ ଆମେ ଆଲୋଚନା କଲେ, ସେ କମ୍ ଫ୍ରମ୍ ଆକ୍ଟିଂ ଲାଇନ ଏବଂ ତାଙ୍କର ସେ ସ୍ୟାଡୋ କ୍ୟାରେକ୍ଟର ପ୍ଲେ କରିବାରେ ମାନେ ସେ ମାହିର ଅଛନ୍ତି। ତ ଏଇ ଯୋଉ ସ୍ୟାଡୋ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ଯଦି ଆମେ ତାକୁ ଯୋଡ଼ି ଯୋଡ଼ି ଦେଖିବା, ଶ୍ରୀମୟୀଙ୍କର ରାଜନୈତିକ ପୃଷ୍ଠଭୂମି, ଶ୍ରୀମୟୀଙ୍କ ପ୍ରତି ହେଇଥିବା ଅବହେଳା, ଶ୍ରୀମୟୀଙ୍କ ପ୍ରତି ହେଇଥିବା ଅବିଚାର, ଶ୍ରୀମୟୀଙ୍କର ଏଇ ଯୋଉ ପୋଷ୍ଟର ଯୋଉ ଟୋନ୍ ଆଉ ଟେନର ଅଛି, ତାଙ୍କର ଯୋଉ ଭାବ ଅଛି, ଯୋଉ ଆମେ କହିପାରିବା ତା ଭିତରେ ସେ ଯୋଉ ଇଙ୍ଗିତ ଅଛି, ଯାହାକୁ ଆମେ ଟୋନ୍ ଆଣ୍ଡ ଟେନର କହୁଛେ, ଏ tone and tenor clearly and clearly point to VK Pandian.
VK Pandian କଣ ସନ୍ନ୍ୟାସ ନ ନେଇ ସନ୍ନ୍ୟାସୀ ବୋଲିକି କେବଳ ଉଚ୍ଚାରଣରେ ନିଜକୁ ସନ୍ନ୍ୟାସୀ ବୋଲି କହିବା, ଆଚରଣ ସନ୍ନ୍ୟାସୀ ଭଳି ନ ହେବା, ଭଣ୍ଡ ବାବା, ଭଣ୍ଡ ସନ୍ନ୍ୟାସୀ, ସବୁକୁ ଇଙ୍ଗିତ କରୁଛନ୍ତି?
ଦେଖନ୍ତୁ, ସେଇଥିପାଇଁ କହିଲେ ଯେ ଯେମିତି ଆମେ ଗତ ଥର ସେ ଧୃତରାଷ୍ଟ୍ର କ୍ୟାରେକ୍ଟର, ଧୃତରାଷ୍ଟ୍ର କାହିଁକି ଧୃତରାଷ୍ଟ୍ର କ୍ୟାରେକ୍ଟରକୁ ଆମେ ଆଲୋଚନା କରୁଛେ ଯେ he close his eyes to all ଅବିଚାର, ଅଲ୍ ମାନେ ଯାହାକୁ କହନ୍ତି ଯେତେ ପ୍ରକାର ନାରକୀୟ କାଣ୍ଡ ହେଲା, ସେଠି ତାକୁ ଆଖି କାନ ନାକ ସବୁ ବୁଜି ଦେଇଥିଲେ ସେଠିକି। ତେଣୁକରି ଯାହା ବିଜୁ ଜନତା ଦଳ ହଉଛି, ନବୀନ ଯେମିତି କିଛି ଜାଣୁନାହାନ୍ତି, ଅଜଣା ରହୁଛନ୍ତି। ଶ୍ରୀମୟୀଙ୍କୁ ପ୍ରଥମ କୁହାଗଲା ଯେ ସେ ବଲାଙ୍ଗୀରରୁ ଲଢିବେ, କିନ୍ତୁ ସେଠି ବାପ ଦି ପୁଅଙ୍କୁ ଟିକେଟ ଦିଆଗଲା, ରାଜ ପରିବାରକୁ ଦିଆଗଲା, ତାଙ୍କୁ ଅବହେଳା କରାଗଲା। ବିଭିନ୍ନ ଆପଣଙ୍କର ବିଜେପୁର ଇଲେକ୍ସନ ହଉ, ପଦ୍ମପୁର ଇଲେକ୍ସନ ହଉ, ତାଙ୍କର ସର୍ଭିସଟାକୁ ବ୍ୟାପକ ଭାବରେ ବ୍ୟବହାର କରାଗଲା। ଯେହେତୁ ସେ ପଶ୍ଚିମ ଓଡିଶାରୁ ଆସୁଛନ୍ତି, ପଶ୍ଚିମ ଓଡିଶାର ଭାଷା ଜାଣିଛନ୍ତି, ଅଭିନେତ୍ରୀ ଅଛନ୍ତି, ସେ ବାବଦରେ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଅଛି, ଯେହେତୁ ସେ କନେକ୍ଟ କରିପାରନ୍ତି ଲୋକମାନଙ୍କ ସହିତ, ଜଣେ ମାନେ ଭଦ୍ର ମହିଳା ଭାବରେ ତାଙ୍କୁ ବ୍ୟାପକ ଭାବରେ ଆମେ କହିପାରିବା ତାଙ୍କର ସହାୟତା ନେଇଥିଲା ବିଜୁ ଜନତା ଦଳ। କିନ୍ତୁ ସେଠି ତ ପାଇଲେନି। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଲଲିପପ୍ ଦେଖାଗଲା ଲୋକସଭାର, ସେଠି ମଧ୍ୟ ଦିଆଗଲାନି। ବହୁତ ପରିଶ୍ରମ କଲେ, ପୋଷ୍ଟର ଲାଗିଲା, ହୋର୍ଡିଂ ଲାଗିଲା, ବ୍ୟାନର ଲାଗିଲା, ସେ ନିଜେ ବୁଲିଲେ, ଅଶୋକ ପଣ୍ଡା ତାଙ୍କୁ ଧରିକି ବୁଲିଲେ, ତଥାପି ସେ ପାଇପାରିଲେ ନାହିଁ। ଅବିଚାର ପରେ ଅବିଚାର ପରେ ଅବିଚାର ତାଙ୍କର ସେ ଶିକାର ହେଲେ। ତ ଏଠି ଯେତେବେଳେ ଦେଖୁଛନ୍ତି ୱାନ୍ସ ଏଗେନ୍ ସେ ମାନେ ତାଙ୍କର ଚାହୁଁଛନ୍ତି ଗୋଟେ ମାନେ ତାଙ୍କ ଯୋଉ ଦଳରେ ଅଛନ୍ତି ସେଠି ଟିକେ ଆତ୍ମସମ୍ମାନ ସହିତ ରହିବା ପାଇଁ।
ସୋସିଆଲ ମିଡିଆ ହିଁ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀଙ୍କ ପାଖରେ ସୋସିଆଲ ମିଡିଆ ହିଁ ଏକମାତ୍ର ପ୍ଲାଟଫର୍ମ ଯୋଉଠି ମନର କଥା ପରୋକ୍ଷରେ ଉପସ୍ଥାପନ କରିବେ।
ଦେଖନ୍ତୁ, ଆଜିକା ଡେଟ୍ରେ ସୋସିଆଲ ମିଡିଆ ହଉଛି the most powerful weapon, ଯାହାକୁ ଆମେ ନିକଟ ଅତୀତରେ ଦେଖିଲେ ନେପାଳରେ ସୋସିଆଲ ମିଡିଆ ହିଁ ଗୋଟେ ଚେଞ୍ଜ ଅଫ ସେଠି ଆମେ କହିପାରିବା ଇଷ୍ଟାବ୍ଲିଶମେଣ୍ଟ ଆଣିଲା। ତେଣୁକରି ଏଠି ବର୍ତ୍ତମାନ ଆଜିକା ଡେଟ୍ରେ
ସାର୍, ୟାର ଆଉ ଗୋଟେ ଦିଗକୁ ଇନ୍ ବିଟୱିନ୍ ଦ ଲାଇନକୁ ଆପଣ ଦେଖନ୍ତୁ ନା କି ଯୋଉଠି ଦଳ ଭିତରେ ସ୍ୱାଧୀନତାକୁ ନେଇକି ଅନେକ ଲୋକ ଯୋଉମାନେ ତଳ ଦିନରେ ଦଳ ଛାଡ଼ିଛନ୍ତି, ଦଳ ଭିତରେ ସ୍ୱାଧୀନତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି, କେମିତି ମୁହଁ ଖୋଲି ପାରିନାହାନ୍ତି। ଏବେ ବି ଯୋଉମାନେ ଦଳରେ ଅଛନ୍ତି ସେମାନେ ବି ତ ସମାନ କଥା କରୁଛନ୍ତି ନା, ଦଳ ଭିତରେ କିଛି ସୁବିଧା ଅଛି, ଅସୁବିଧା ଅଛି, ନେଗ୍ଲିଜେନ୍ସି ରହିଛି କି କଣ କରିଛି, ଆଡ୍ରେସ୍ କରିବା ପାଇଁ ଫୋରମ୍ ନାହିଁ, ସୋସିଆଲ ମିଡିଆର ସାହାଯ୍ୟ ନେଉଛନ୍ତି ସେ ବି ଇନଡାଇରେକ୍ଟଲି।
ଦେଖନ୍ତୁ, ବିଜୁ ଜନତା ଦଳ କେମିତି ଚାଲିବ ନ ଚାଲିବ ସେମାନେ ତାଙ୍କର ନିଜସ୍ୱ ବ୍ୟାପାର ହେଇପାରେ, କିନ୍ତୁ ରାଜନୈତିକ ଦଳ ଯୋଉ ଢଙ୍ଗରେ ଚାଲିବ ତାକୁ ପବ୍ଲିକ ସ୍କ୍ରୁଟିନାଇଜ କରିବେ।
ଲୋକ ଦେଖୁଛନ୍ତି ଇଏ ଗୋଟିଏ ଦଳ, ଏଠି ମାନେ ସଭାପତି ପରିବର୍ତ୍ତନ ହଉନାହାନ୍ତି, ସତେ କି ଯେମିତି ନିଜ ପରିବାରର ଗୋଟେ ପାର୍ଟି। ଆଉ ତ ସେଠି ଗଣତନ୍ତ୍ର ନାହିଁ। ଯୋଉ ନୂଆ ପିଲା ଆସିଥିଲେ, ଯୋଉ ଯାହାଙ୍କୁ ଶ୍ରୀମୟୀଙ୍କର ବୟସରେ ହୁଅନ୍ତୁ ବା ତାଙ୍କ ସାଙ୍ଗେ 5-10 ବର୍ଷ ଯିଏ ବଡ ହୁଅନ୍ତୁ, ସେମାନେ ଯେତେବେଳେ ତାଙ୍କର ହେତୁ ପାଇଲା ଦିନରୁ ସେମାନେ ଦେଖିଥିବେ ଗୋଟେ ଦଳ ତିଆରି ହେଇଛି, ଏ ଦଳ ଓଡିଶା ପାଇଁ ତିଆରି ହେଇଛି, ସେଇ ଗୋଟେ ସ୍ୱପ୍ନ ନେଇକିରି ଆସିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଏଠି ଶ୍ରୀମୟୀଙ୍କ ଭଳି ଲୋକଙ୍କର ସ୍ଥାନ ନାହିଁ। ଏଠି ନେପୋ କିଡ୍ସ, ନେପୋ କିଡ୍ସ ଆପଣ ଯୋଉଟାକ ଆପଣ ଦେଖିବେ, ଆପଣ ତାକୁ ଷ୍ଟୋରି କଲେ ଆପଣ ଯଦି ଗଣିବେ କେତେ ନେପୋ କିଡ୍ସ ମୁଁ ନବୀନ ପଟ୍ଟନାୟକ ନାପାତାକୁ କ୍ରିଏଟ କରିଛନ୍ତି, ଆପଣ ଦେଖିବେ 54 ଜଣ 55 ଜଣ ନେପୋ କିଡ୍ସ, ନେପୋଟିଜିମ ଲୁ ନେପୋ କିଡ୍ସ ସେ ଛୁଆ ହେଇଥିବେ। ଆପଣ ଦେଖିବେ ମନ୍ତ୍ରୀ ମାନଙ୍କର ପୁଅଙ୍କୁ, ଏଠି ମୁଁ ଗୋଟେ ଉଦାହରଣ ଦେଲି, ଏଉ ସିଂହ ତାଙ୍କର ଦି ପୁଅ, ପ୍ରଫୁଲ୍ଲ ଘଡେଇ ହୁଅନ୍ତୁ, ଆପଣଙ୍କର କାଳିନ୍ଦୀ ବେହେରା ହୁଅନ୍ତୁ, ପରଶୁରାମ ପାଣିଗ୍ରାହୀ ହୁଅନ୍ତୁ, ଅରୁଣ ପଟ୍ଟନାୟକଙ୍କର ପୁଅ ଅନୁଭବ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ, ପଦ୍ମନାଭ ବେହେରାଙ୍କର ସ୍ତ୍ରୀ ହୁଅନ୍ତୁ, ଏମିତି ଆପଣ ଗୋଟେ ଷ୍ଟୋରି କରିବେ, ଗଣିବେ ନେପୋ କିଡ୍ସ, ନେପୋ ପତ୍ନୀ, ଏପଟେ ଆପଣ ଦେଖିବେ 50+ ପାଇବେ ଆପଣଙ୍କର। ତ ସେମାନେ ଯେତେବେଳେ ନେପୋ କିଡ୍ସକୁ ନବୀନ ପଟ୍ଟନାୟକ ଗ୍ରୁପ କରୁଥିଲେ, ସେତେବେଳେ ଶ୍ରୀମୟୀ ମିଶ୍ରଙ୍କ ଭଳି ଲୋକ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଲୋକ, ଆଙ୍କର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଯାଉଥିଲା। ଏମାନେ ବର୍ଷ ବର୍ଷ ଖଟିଲେ, ହରିଶଙ୍କର ରାଉତଙ୍କ ଭଳି
ଶ୍ରୀମୟୀ କହୁଛନ୍ତି ଯେ ଯିଏ ନିଜକୁ ସନ୍ନ୍ୟାସୀ ବୋଲି କହି ବୁଲୁଥିଲେ, ସେ ସନ୍ନ୍ୟାସୀ ଜଣକ ବାସ୍ତବରେ ସଂସାରୀ, ସନ୍ନ୍ୟାସ ନାକୁ ମାତ୍ର ଦେଇଥିବା କହୁଛନ୍ତି, କିନ୍ତୁ ଏବେ ବି ଦଳର ଅନେକ କଥା ସେ ସମ୍ଭାଳୁଥିବା ଏବଂ ସେ କ୍ଷମତାକୁ ଉପଭୋଗ କରୁଥିବା କଥା କହୁଛନ୍ତି। କାରଣ କହୁଛନ୍ତି କି ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।